ପଲ୍ୟୁସନ ନାଁରେ ଯେଉଁ ଗୋଟେ ଡ୍ରାମା ଚାଲିଛି, ତାକୁ ହଟାଯାଉ। ଏ ନିଷ୍ପତ୍ତି ଯଦି କ୍ୟାନସଲ ନ କରନ୍ତି, ଯୋଉ ଜଲ୍ଦି ଯୁବ କଂଗ୍ରେସର ଅଣ୍ଡାମାଡ଼ ସାମ୍ନା କରିବେ। ଯୁବ କଂଗ୍ରେସ ପୁଣି ଓଡ଼ିଶାର ଅଣ୍ଡାମାଡ଼ ଆରମ୍ଭ କରିବ। ଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯୁବ କଂଗ୍ରେସ ଅଣ୍ଡାମାଡ଼ ସାମ୍ନା।
ପଇସା ଭରଣ କରୁଛି। ପଲ୍ୟୁସନ ସହିତ ଫାଇନର କ'ଣ ଆବଶ୍ୟକତା ଅଛି? ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ପାଇବ ଯେ ଫାଇନ ଦେଲେ ସରକାର ମୋଟା ଅଙ୍କର ଫାଇନ ନେବାକୁ ଆବଶ୍ୟକ କରୁଛନ୍ତି। ୟା ତାନାଶାହୀ ସରକାର ଚାଲିଛି, ରାଜବାହାଦୁରୀ ସରକାର ଚାଲିଛି, ଜନସାଧାରଣଙ୍କୁ ମାରବା ସରକାର ଚାଲିଛି। ନିଜର ଫାଇନ ଆଗ ଗ୍ରହଣ କର।
କେବଳ ଗରିବ ଜନତା ଯେଉଁମାନଙ୍କୁ ବୋଲେ ହଜାର ହଜାର ଫାଇନ, ଟୋଲଗେଟ୍ ପାସ୍ ହେଲେ 10,000 ଫାଇନ, 20,000 ଫାଇନ, 30,000 ଫାଇନ, 50,000 ଫାଇନ। ଲୋକମାନେ ସାଇକେଲ ଗାଡ଼ି ଚଲେଇବେ ନାହିଁ, ପୁଣି ସାଇକେଲ ଚଲେଇବା ଅବସ୍ଥାକୁ ପଳେଇ ଆସିବେ। ଏ କେବଳ ବାହାନା। ମୋହନ ମାଝୀ ଏଠି ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ଲୋକମାନଙ୍କୁ ରକ୍ତ ଶୋଷୁଛନ୍ତି, ଓଡ଼ିଶାବାସୀକୁ ଶୋଷଣ କରୁଛନ୍ତି, ଯାହାକୁ ଯୁବକ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଆଜି ଚେତାଇ ଦଉଛି, ତୁରନ୍ତ ପୁରା ଲୋକମାନେ ଯେତିକି ଫାଇନ ଅଛି ତାକୁ ମାଫ କରାଯାଉ।
ଦେଖନ୍ତୁ, ସାଇକେଲ ଚଲେଇଲେ ଶାରୀରିକ ସୁସ୍ଥ ରହିବ। ଆମେ ସରକାରଙ୍କୁ ଅଭିନବ ଉପାୟରେ ଚେତାବନୀ ଦଉଛୁ ଯେ ଆପଣ ଯୋଉ ପିୟୁସି କଲେ, ଯୋଉ ପଲ୍ୟୁସନ ସାର୍ଟିଫିକେଟ କାଢିବେ, ପ୍ରତ୍ୟେକ ଫାଇନ ଦେଲା ପରେ ପଲ୍ୟୁସନ ସାର୍ଟିଫିକେଟ କରିବେ। ଆରେ ସେ ତ ଫାଇନ ଦେଇପାରିବେ ନାହିଁ, ସାର୍ଟିଫିକେଟ ଆଣିବେ କୋଉଠୁ, ତେଲ ପକେଇବେ କୋଉଠୁ, ଗାଡ଼ି ଚଲେଇବେ କୋଉଠୁ? ସେଥିପାଇଁ ଅଭିନବ ଉପାୟରେ ଆମେ ସରକାରଙ୍କୁ ଚେତାବନୀ ଦଉଛୁ ଯେ ପଲ୍ୟୁସନ ସାର୍ଟିଫିକେଟ ଆଗ ଦିଅ, ପଛରେ ଫାଇନ କଥା ଚିନ୍ତା କରିବ। ଗାଡ଼ିଟା 10-20 ହଜାର ପୁରୁଣା ଗାଡ଼ି ଲୋକ କିଣୁଛନ୍ତି, ନୂଆ ଗାଡ଼ିଟାର ଦାମ ଯେତିକି ନାହିଁ, ଫାଇନ ହେଉଛି ସେତିକି। ଜଣ ଜଣଙ୍କ 80,000, 70,000, ଲକ୍ଷ ଟଙ୍କା ଫାଇନ ହେଇଛି। ଟୋଲଗେଟ୍ ପାସ୍ କରିଦେଲେ 10,000 ଟଙ୍କା ଫାଇନ ହେଇଯାଉଛି। ତା ପଲ୍ୟୁସନ ସାର୍ଟିଫିକେଟ, ପଲ୍ୟୁସନ ଅଛି କି ନାହିଁ, ପଲ୍ୟୁସନ ଧୂଆଁ ବାହାରୁଛି ନାହିଁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଫାଇନ। ଏ ସରକାର ମୋଟା ଅଙ୍କର ରାଜକୋଷ ଚାହୁଁଛି, ଜନସାଧାରଣଙ୍କ ତଣ୍ଟି ଚିପି ଏ ସରକାର ଟଙ୍କା ନେବାକୁ ଚାହୁଁଛି। ପଲ୍ୟୁସନ ଫାଇନ ସହିତ କିଛି ନେଣ ଦେଣ ନାହିଁ। ଆଗ ଗଭର୍ଣ୍ଣମେଣ୍ଟ ଗାଡ଼ିକି କ୍ଲିୟର କରାଯାଉ, ତାଙ୍କର ଫାଇନ ଦିଆଯାଉ।
କେବଳ ବିଜେପି ସରକାର ଲୋକମାନଙ୍କଠୁ ଅର୍ଥ ଲୁଟିବା ପାଇଁ ରାଜସ୍ୱ ଆଦାୟ ନାଁରେ ପଲ୍ୟୁସନ ବାହାନା କରୁଛନ୍ତି, ଫାଇନ ଗୋଟେ ବାହାନା। ଯେମିତି ଇଂରେଜ ଏବଂ ରାଜା ଅମଳରେ ଟିକସ ଆଦାୟ କରାଯାଉଥିଲା ଗରିବ ଜନତାଠୁ, ଏବେ ସେ ଅବସ୍ଥା ଓଡ଼ିଶାରେ ଆରମ୍ଭ ହେଉଛି। ଯେଉଁ ଜିଲ୍ଲାମାନଙ୍କରେ ଖଣି ଖାଦାନ ଫ୍ୟାକ୍ଟ୍ରି ମାନଙ୍କରେ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ ବେଆଇନ ଭାବରେ ପଲ୍ୟୁସନ ବ୍ୟାପୁଛନ୍ତି, ତାଙ୍କ ପାଖରେ ଫାଇନ ଆଦାୟ କରି ପଲ୍ୟୁସନ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ ଏଠି।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଫାଇନ ଆଦାୟ କରୁଅଛି, ମୋ କହିବା କଥା, କେତେ ଜଣ ଏବେ ପଲ୍ୟୁସନ କରିକି ଫେଲ୍ ହେଲେ? 11ରୁ 12 ଲକ୍ଷ ସାର୍ଟିଫିକେଟ ବାହାରିଲେ, କେତେ ଜଣ ଫେଲ୍ ହେଲେ? କେହି ଫେଲ୍ ନାହିଁ, ସବୁ ପାସ୍। ମାନେ ଏଟା ପ୍ରହସନ, କେମିତି ଲୋକଙ୍କୁ ହଇରାଣ କରିବା, ଆଉ କିଛି ନୁହଁ। ଆଉ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ତ ଫାଇନ ମାଫ କରାଯାଉ, ନ ମାଫ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହବ। ମନ୍ତ୍ରୀଙ୍କ ଘରେ ପଶିବୁ, ପରିବହନ ମନ୍ତ୍ରୀଙ୍କ ଘରେ ପଶିବୁ, ମୁଖ୍ୟମନ୍ତ୍ରୀ ବାସଭବନରେ ପଶିବୁ, ରାସ୍ତାଘାଟରେ ଅଣ୍ଡା ମାଡ଼ କରିବୁ, ଗାଡ଼ି ମାଡ଼ ଚଲେଇ ଦେବୁନି। ଲୋକଙ୍କୁ ଯେ ପର୍ଯ୍ୟନ୍ତ ହଇରାଣ କରୁଛନ୍ତି, ସେ ପର୍ଯ୍ୟନ୍ତ ସରକାରକୁ ଯାଇ ଦେବୁନି, ବିରୋଧ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।